ଗୋଟିଏ ଦିନ ପାଇଁ ବିଧାନସଭା ସଟଡାଉନ। ଜଣେ କର୍ମଚାରୀଙ୍କ ପରିବାର ସଦସ୍ୟଙ୍କ ନିକଟରେ ପଜିଟିଭ ଚିହ୍ନଟ ହେବା ପରେ ବିଧାନସଭାକୁ ସଟଡାଉନ କରାଯାଇଛି। କାଲି ଏବଂ ରବିବାର ସାପ୍ତାହିକ ସଟଡାଉନ ଥିବାରୁ 3 ଦିନ ବନ୍ଦ ରହିବ ବିଧାନସଭା। ସେପଟେ ଆଜି ବିଧାନସଭାକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯିବ। ପୂର୍ବରୁ ଜଣେ ବିଧାୟକ ପଜିଟିଭ ଆସିବା ପରେ କମିଟି ବୈଠକ ବାତିଲ ହୋଇଥିଲା।
ଯୋଉ ଏମ୍ପ୍ଲୟର ପରିବାରର ଜଣଙ୍କର ପଜିଟିଭ ବାହାରିଛି, ସେଇ ଏମ୍ପ୍ଲୟକୁ ସ୍ୱାବ ଟେଷ୍ଟ କରିବା ପାଇଁ ଡିରେକ୍ସନ ଦିଆହେଇଛି। ତା ସାଥିରେ ଅଳ୍ପ ଦିନ ତଳେ ଆମର ବିଧାୟକ ମାନଙ୍କର ଗୋଟେ ବୈଠକରେ ମଧ୍ୟ ଜଣେ ବିଧାୟକ ନୀଳଗିରିର, ତାଙ୍କର ମଧ୍ୟ ପଜିଟିଭ ବାହାରିଲା। ସେଇଥିପାଇଁ ସେଇ ବୈଠକରେ ମଧ୍ୟ କିଛି କର୍ମଚାରୀ ଥିଲେ, ଯେଉଁମାନଙ୍କୁ ସ୍ୱାବ ଟେଷ୍ଟ କରିବା ପାଇଁ ଅର୍ଡର ଦିଆହେଇଛି। ଏପରି ପରିସ୍ଥିତିରେ ବିଧାନସଭାକୁ ଡିସାନିଟାଇଜେସନ ଭେରି ମଚ୍ ନେସେସରି। ତେଣୁ ଏଣ୍ଟାୟାର ବିଧାନସଭାକୁ ଡିସାନିଟାଇଜେସନ କରିବା ପାଇଁ ଆଜି ଅର୍ଡର କରାହେଇଛି। ତାକୁ ସାନିଟାଇଜେସନ ବର୍ତ୍ତମାନ ଚାଲିଛି। ତେଣୁ ଆଜି ଆମର ବିଧାନସଭାକୁ ବନ୍ଦ କରିଦିଆଗଲା ଏବଂ ଆସନ୍ତାକାଲି ପହରଦିନ ତ ନେଚୁରାଲି ଗଭର୍ଣ୍ଣମେଣ୍ଟ ବନ୍ଦ କରିଛନ୍ତି। ତେଣୁ 3 ଦିନ ପର୍ଯ୍ୟନ୍ତ ବିଧାନସଭା ଲକଡାଉନ ହେଇକି ରହିବ।